ତରଫରୁ ଆଧ୍ୟାତ୍ମିକ ସ୍ନେହ ମିଳନ କାର୍ଯ୍ୟକ୍ରମ। ବ୍ରହ୍ମାକୁମାରୀସ୍ ଗୋବରା ଉପସେବା କେନ୍ଦ୍ର ତରଫରୁ ଏକ ଆଧ୍ୟାତ୍ମିକ ସ୍ନେହ ମିଳନ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପରେ ବେଲଗୁଣ୍ଠା ପଞ୍ଚାୟତ ସମିତି ଅଧ୍ୟକ୍ଷ ପ୍ରଶାନ୍ତ କୁମାର ନାୟକ ଏବଂ ସ୍ୱତନ୍ତ୍ର ଅତିଥି ରୂପରେ ବୁଗୁଡ଼ା ପଞ୍ଚାୟତ ସମିତି ଅଧ୍ୟକ୍ଷା କେ ପ୍ରିୟଦର୍ଶିନୀ ଆଚାରୀ ଅତିଥି ଭାବରେ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବରେ ବଦବସିଂ ସରପଞ୍ଚ ଏସ୍ ରାମେଶ୍ୱର ପାତ୍ର, ବିଶ୍ୱ ଭାରତୀ ଅଧ୍ୟକ୍ଷ କୁଞ୍ଜ ବିହାରୀ ନାୟକ, ଗୋବରା ସମିତି ସଭ୍ୟ ବିଭୁପାଦ ଜେନା, ଗଙ୍ଗାପୁର ଥାନା ସହ ଅଧିକାରୀ ସୁବ୍ରଜିତ ସାମନ୍ତରାୟ ଓ ସମାଜସେବୀ ଦ୍ୱିତୀକୃଷ୍ଣ ସାହୁ ପ୍ରମୁଖ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମ ପ୍ରାରମ୍ଭରେ ଗୋବରା ସଞ୍ଚାଳିକା ରାଜଯୋଗିନୀ ବ୍ରହ୍ମାକୁମାରୀ ଯାଜ୍ଞସେନୀ ଭଉଣୀ ନୂତନ ବର୍ଷର ଅଭିନନ୍ଦନ ଜଣାଇ ସମସ୍ତଙ୍କର ଶ୍ରେଷ୍ଠ ଜୀବନ କାମନା କରିଥିଲେ। ସୁଦୂର ଗୁଜୁରାଟରୁ ଆସିଥିବା ରାଜଯୋଗିନୀ ବ୍ରହ୍ମାକୁମାରୀ ରୀତା ଭଉଣୀ ମୁଖ୍ୟ ବକ୍ତା ରୂପରେ ଯୋଗ ଦେଇ ବ୍ୟସ୍ତମୟ ଜୀବନ ପାଇଁ ସହଜ ରାଜଯୋଗ ଶିକ୍ଷାର ଉପାଦେୟତା ସମ୍ବନ୍ଧରେ ଆଲୋକପାତ କରିଥିଲେ। ମୁଖ୍ୟ ଅତିଥି ଅଧ୍ୟକ୍ଷ ନାୟକ ଅଞ୍ଚଳର ସମସ୍ତ ଆଧ୍ୟାତ୍ମିକ ପ୍ରେମୀ ଭାଇ ଭଉଣୀମାନଙ୍କୁ ଈଶ୍ୱରୀୟ ଜ୍ଞାନକୁ ଶ୍ରବଣ କରିବା ସହିତ ସହଜ ରାଜଯୋଗକୁ ଜୀବନରେ ଆପଣେଇବା ପାଇଁ ଆହ୍ୱାନ କରିଥିବା ବେଳେ ଅନ୍ୟତମ ସ୍ୱତନ୍ତ୍ର ଅତିଥି ବୁଗୁଡ଼ା ଅଧ୍ୟକ୍ଷା ଆଚାରୀ ବ୍ରହ୍ମା କୁମାରୀ ସରେ ଦିଆଯାଇଥିବା କର୍ମର ଗହନ ଗତି ଜ୍ଞାନକୁ ଅତି ସୁନ୍ଦର ଭାବରେ ପରିବେଷଣ କରିଥିଲେ। କାର୍ଯ୍ୟକ୍ରମରେ କୁନି କୁନି ଛାତ୍ରଛାତ୍ରୀ ଯଥା ନିକିତା, ପାୟଲ, ମିନତୀ, ବିଜୟଲକ୍ଷ୍ମୀ, ଇପ୍ସିତ, ପୂଜା ସ୍ୱାଗତ ନୃତ୍ୟ ପରିବେଷଣ କରିଥିବା ବେଳେ ବ୍ରହ୍ମାକୁମାରୀ ଭଉଣୀମାନେ ନୃତ୍ୟ ପରିବେଷଣ କରିବା ସହିତ କାର୍ଯ୍ୟକ୍ରମକୁ ସହଯୋଗ କରିଥିଲେ। ମଞ୍ଚ ପରିଚାଳନା ରାଜଯୋଗୀ ବ୍ରହ୍ମାକୁମାର ବିକାଶ ଭାଇ କହିଥିବା ବେଳେ ବ୍ରହ୍ମାକୁମାର ଲକ୍ଷ୍ମଣ ଭାଇ, ବାବୁଲାଲ ଭାଇ, ଶିବରାମ ଭାଇ, ଦିବାକର ଭାଇ ସହଯୋଗ କରିଥିବା ବେଳେ ଶତାଧିକ ଆଧ୍ୟାତ୍ମିକ ଭାଇ ଭଉଣୀମାନେ ଉପସ୍ଥିତ ରହି ପରମାତ୍ମାଙ୍କର ଆଶୀର୍ବାଦ ପ୍ରାପ୍ତି କରିଥିଲେ। କାର୍ଯ୍ୟକ୍ରମ ଶେଷରେ ବିକାଶ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ବେଲଗୁଣ୍ଠାରୁ ପଞ୍ଚାନନ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ପ୍ରାନ୍ତ ଓଡ଼ିଶା।